ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଓଡ଼ିଶାର ଦୁଇଟି ହ୍ରଦର ନାମ ଲେଖ ଓ ଏହା କେଉଁଠାରେ ଅବସ୍ଥିତ ଲେଖ। ତ ପିଲାମାନେ, ଓଡ଼ିଶାର ଆମର ଦୁଇଟି ହ୍ରଦର ନାମ ଲେଖିବା ପାଇଁ କୁହାଯାଇଛି ଓ ତାହା କେଉଁଠାରେ ଅବସ୍ଥିତ ତାହା ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ଓଡ଼ିଶାର ଦୁଇଟି ହ୍ରଦର ନାମ ଓ ତାର ଅବସ୍ଥିତି ହେଲା, ପ୍ରଥମେ ଚିଲିକା ହ୍ରଦ। ଏହା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଏସିଆର ସବୁଠାରୁ ବଡ଼ ଲୁଣିଆ ପାଣି ହ୍ରଦ ଅଟେ। 2 ନମ୍ବରରେ ଲେଖିବା ଅଂଶୁପା ହ୍ରଦ। ଏହା କଟକ ଜିଲ୍ଲାର ଆଠଗଡ଼ରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ତୁମେ ଜାଣିଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖ ଓ ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। ତ ପିଲାମାନେ, ତୁମେମାନେ ଜାଣିଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଇଛି ଓ ତାର ଛବିଗୁଡ଼ିକ ସଂଗ୍ରହ କରିକି ଖାତାରେ ଅଠା ସାହାଯ୍ୟରେ ଲଗାଇବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଆନ୍ସର୍ ଦେଖିନେବା। ତ ପିଲାମାନେ, ଓଡ଼ିଶାର କିଛି ପ୍ରମୁଖ ଐତିହାସିକ ସ୍ଥାନ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଓ ଉଦୟଗିରି, ବାରବାଟୀ ଦୁର୍ଗ। ଏହି ସ୍ଥାନଗୁଡ଼ିକର ଫଟୋ ବା ପିକ୍ଚର କଲେକ୍ଟ କରିକି ଆମେ ଖାତାରେ ଅଠା ସାହାଯ୍ୟରେ ତାକୁ ଲଗେଇ ନେବା। ମୁଁ ଏଠାରେ କିଛି ପିକ୍ଚର କଲେକ୍ଟ କରିକି ତାକୁ ଖାତାରେ ଲଗେଇଛି, ତାହା ଦେଖିନେବା। ମୁଁ ଏଠାରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏହାର ପିକ୍ଚର କଲେକ୍ଟ କରିକି ଖାତାରେ ଅଠା ସାହାଯ୍ୟରେ ଏମିତି ଲଗେଇ ନେଇଛି। ତୁମେମାନେ ଚାହିଁଲେ ଆହୁରି ମଧ୍ୟ ଅନ୍ୟାନ୍ୟ ପିକ୍ଚର ଗୁଡ଼ିକ କଲେକ୍ଟ କରିକି ଖାତାରେ ଅଠା ସାହାଯ୍ୟରେ ଲଗେଇ ପାରିବ। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ତୁମ ବିଦ୍ୟାଳୟ ପାଇଁ ଏକ ସୁନ୍ଦର ରେଖାଚିତ୍ର ପରିକଳ୍ପନା କରି ଖାତାରେ ଅଙ୍କନ କର। ତ ପିଲାମାନେ, ବିଦ୍ୟାଳୟର ଏକ ସୁନ୍ଦର ରେଖାଚିତ୍ର ବା ଯାହାକୁ ଆମେ ନକ୍ସା କହିଥାଉ, ତାହା ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ନିଜ ନିଜ ବିଦ୍ୟାଳୟର ପିଲାମାନେ ଗୋଟେ ଗୋଟେ ନକ୍ସା ଚିତ୍ର ଅଙ୍କନ କରିବ, ନିଜ ନିଜ ଖାତାରେ ତାହାକୁ ସୁନ୍ଦର ଭାବରେ ଅଙ୍କନ କରିନେବ। ଏହାର ଆନ୍ସର୍ ଆମେ ଦେଖିନେବା, କିଭଳି ଭାବରେ ଆମେ ତାକୁ ଅଙ୍କନ କରିପାରିବା। ତ ପିଲାମାନେ, ତୁମେ ଏଠାରେ ଗୋଟେ ପିକ୍ଚର ଦେଖିପାରୁଥିବ। ଏହିଭଳି ଚିତ୍ର ତୁମେମାନେ ନିଜ ନିଜ ଖାତାରେ ଅଙ୍କନ କରିନେବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 4 ନମ୍ବର, ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରାର ନାମ ଲେଖ, ଯଥା ଭାରତ ଟଙ୍କା। ତ ପିଲାମାନେ, ଆମକୁ ଏଠାରେ ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରାର ନାମ ଲେଖିବା ପାଇଁ କୁହାଯାଇଛି ଓ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଯେମିତି ଭାରତର ପ୍ରଚଳିତ ମୁଦ୍ରା ହେଉଛି ଟଙ୍କା। ଏହିଭଳି ଭାବରେ ଆମକୁ ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରାର ନାମ ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଆନ୍ସର୍ ଆମେ କ'ଣ ଲେଖିବା ଦେଖିନେବା। ତ ପିଲାମାନେ, ଏହିଭଳି ଭାବରେ ଆମେ ଗୋଟେ ଚାର୍ଟ ବା ତାଲିକା ପ୍ରସ୍ତୁତ କରିନେବା। ଗୋଟେ ସାଇଡ଼୍ରେ ଆମେ ଦେଶ ଲେଖିବା, ଆର ସାଇଡ଼୍ରେ ଆମେ ମୁଦ୍ରାର ନାମ ଲେଖିବା। ଯେମିତି ଏଠାରେ ମୁଁ ଦେଶର ନାମରେ ଲେଖିଛି ଭାରତ, ମୁଦ୍ରାର ନାମ ଟଙ୍କା। ଦେଶର ନାମରେ ଲେଖିଛି ଆମେରିକା, ମୁଦ୍ରାର ନାମ ଲେଖିଛି ଡଲାର। ଦେଶର ନାମରେ ଲେଖିଛି ବାଂଲାଦେଶ ଓ ତାର ପ୍ରଚଳିତ ମୁଦ୍ରା ହେଉଛି ଟାକା। ଦେଶର ନାମ ହେଉଛି ଜାପାନ, ତାର ପ୍ରଚଳିତ ମୁଦ୍ରାର ନାମ ହେଉଛି ୟେନ୍। ଦେଶର ନାମ ହେଉଛି ସଂଯୁକ୍ତ ଆରବ ଏମିରେଟ୍ସ ଓ ତାର ପ୍ରଚଳିତ ମୁଦ୍ରା ହେଉଛି ଦିରହାମ। ଏହିଭଳି ଭାବରେ ପିଲାମାନେ, ଆମ ଦେଶର ନାମ ଓ ତାର ପ୍ରଚଳିତ ମୁଦ୍ରା ଗୁଡ଼ିକର ନାମ ଏମିତି ତାଲିକା ପ୍ରସ୍ତୁତ କରିକି ଲେଖିନେବା। ତ ପିଲାମାନେ, ଏଇଟା ଥିଲା ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.